ନାଟକୀୟ ମୋଡ଼ ନେଇଛି ବଡ଼ ମେଡିକାଲରୁ ଅଭିଯୁକ୍ତ ଫେରାର ହେବା ଘଟଣା। କଟକର ଜଣେ ଆଇନଜୀବୀଙ୍କ ଘରୁ ଫେରାର ଅଭିଯୁକ୍ତ ଆଲୋକ ସାହୁକୁ ଉଦ୍ଧାର କରାଯିବା ପରେ ସମ୍ପୂର୍ଣ୍ଣ ଘଟଣାଟି ଭିନ୍ନ ମୋଡ଼ ନେଇଛି। ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ବୟାନ ଦେଇଛି ଆଲୋକ। ଏକ ମିଛ ମାମଲାରେ ବିରିଡ଼ି ଥାନା ପୋଲିସ ତାଙ୍କୁ ଗତ 12 ତାରିଖରେ ପୁରୀ ଜିଲ୍ଲାର ବ୍ରହ୍ମଗିରିରୁ ଉଠାଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ପୋଲିସ ଅଟକ ରଖିବା ସହ ମାଡ଼ ମଧ୍ୟ ମାରିଥିବାର ଅଭିଯୋଗ କରିଛନ୍ତି ଆଲୋକ। ଏହାପରେ ତାଙ୍କୁ ଆହତ ଅବସ୍ଥାରେ 4 ତାରିଖ ଦିନ ଏସ୍ସିବିର ଟ୍ରମା ଆଇସିୟୁରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ପରିବାର ପକ୍ଷରୁ ହାଇକୋର୍ଟରେ ତାଙ୍କ ବାପା କେସ୍ ଦାୟର କରିଥିବାର ସୂଚନା ଦେଇଛନ୍ତି ଆଲୋକ। ସକାଳୁ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଆଲୋକଙ୍କ ଘରକୁ ଯିବା ପାଇଁ ମଧ୍ୟ କହିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଆଇନଜୀବୀଙ୍କ ଘରୁ ଅଭିଯୁକ୍ତ ଆଲୋକକୁ ନିଜ ହେଫାଜତକୁ ନେଇଛି ମଙ୍ଗଳବାଗ ଥାନା ପୋଲିସ। ତେବେ ଦେଖିବାକୁ ବାକି ରହିଲା ଘଟଣାରେ କିଏ କହୁଛି ସତ। ଗୋଟେ ପଟେ ପୁଲିସ ଆଲୋକକୁ ଅଭିଯୁକ୍ତ କହୁଥିବା ବେଳେ ଅନ୍ୟପଟେ ଗଣମାଧ୍ୟମ ଆଗରେ ନିଜକୁ କାନ୍ଦି କାନ୍ଦି ନିର୍ଦ୍ଦୋଷ ବୋଲି ପ୍ରକାଶ କରିଛି ଆଲୋକ। ତେବେ କିଭଳି ଓ କେଉଁ ପରିସ୍ଥିତିରେ ସେ ବଡ଼ ମେଡିକାଲରୁ ଖସିଗଲା ସେ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ ମିଡିଆ।